ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କୁ ଆଉ ଥରେ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଗଜେନ୍ଦ୍ର କୁମାର ସେଠୀ, ସହକାରୀ ଶିକ୍ଷକ, ଆୟତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏପର୍ଯ୍ୟନ୍ତ ଆମେ ସେହି ପ୍ରଭାତ ଅବକାଶ ପଦ୍ୟର ଚାରୋଟି ପାଦ ସମ୍ପର୍କରେ ଜାଣିସାରିଲେଣି। ଆଜି ଆମେ ଅବଶିଷ୍ଟ ଆଉ ତିନୋଟି ପାଦ ସମ୍ପର୍କରେ ଜାଣିବା। ତେବେ ଆସ, ଦିଦିଙ୍କ ଠାରୁ କବିତା ଆବୃତ୍ତି ଶୁଣିବା ଓ ସେହିଭଳି ଭାବେ ଆବୃତ୍ତି ମଧ୍ୟ କରିବା, ଶବ୍ଦର ଅର୍ଥ ଜାଣିବା ଓ କବିତାର ଭାବାର୍ଥ ବୁଝିବା।
ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର।
କଠିନ ଶବ୍ଦାର୍ଥ। ଅଶକତ ଅର୍ଥ ଦୁର୍ବଳ। ଭାବାର୍ଥ: ମା ଯଶୋଦା କହୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ବୋଧହୁଏ ଖୁବ୍ ପରିଶ୍ରମ କରି କ୍ଳାନ୍ତ ହୋଇ ପଡ଼ିଛୁ, ତେଣୁ ଅଳସୁଆ ହୋଇ ଶୋଇ ରହିଛୁ। ଦେହ ଦୁର୍ବଳ ଲାଗୁଛି କି?
ସିଂହ ଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, ସିଂହ ଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର।
କଠିନ ଶବ୍ଦାର୍ଥ। ଗୋପସୁତ ଅର୍ଥ ଗୋପାଳ ବାଳକ, ଦିନକର ଅର୍ଥ ସୂର୍ଯ୍ୟ। ଭାବାର୍ଥ: ମା ଯଶୋଦା କହୁଛନ୍ତି, ସିଂହ ଦ୍ୱାରରେ ଗୋପାଳ ବାଳକମାନେ ଡାକିଲେଣି, ଆଉ ତୁ କେତେ ସମୟ ଶୋଇବୁ? ଆକାଶରେ ସୂର୍ଯ୍ୟ ପରା ଉଦୟ ହୋଇଗଲେଣି।
ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଛୁର, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଛୁର, ବନକୁ ଗମନ କର ବନମାଳୀ ଚରଣେ କିଙ୍କର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାଇଲା ଏଥର ହେ ବଂଶୀଧର।
କଠିନ ଶବ୍ଦାର୍ଥ। ଚରଣ ଅର୍ଥ ପାଦ, କିଙ୍କର ଅର୍ଥ ଚାକର। ଭାବାର୍ଥ: କବି ବନମାଳୀ କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଶୀଘ୍ର ଉଠ, ଯିବା ପାଇଁ ବିଳମ୍ବ ହେବ। ତୁମେ ବନକୁ ଗମନ କର। ତୁମର ଚରଣରେ ବନମାଳୀ ଦାସ ହୋଇଅଛି। ଆଦର୍ଶ ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ?
ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ।
ପ୍ରଶ୍ନ 2, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି?
ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି।
ପ୍ରଶ୍ନ 3, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି?
ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି। ତେଣୁ ଅଳସରେ ଅଧିକ ସମୟ ଶୋଇ ଯାଇଛନ୍ତି ବୋଲି ଯଶୋଦା କହିଛନ୍ତି।
ପ୍ରଶ୍ନ 4, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି?
ଗୋପାଳ ବାଳକମାନେ।
ତୁମ ପାଇଁ ପ୍ରଶ୍ନ ନିଜେ କର। ପ୍ରଶ୍ନ 1, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ପ୍ରଶ୍ନ 2, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି?
ପ୍ରଶ୍ନ 3, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ସରଳାର୍ଥ ଲେଖ। ନିଜେ ଲେଖିବାକୁ ଚେଷ୍ଟା କର।
ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ବୁଝାଇବି ସର ହେ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ।
ପିଲାମାନେ, ଆମେ ଏପର୍ଯ୍ୟନ୍ତ ତିନୋଟି କ୍ଲାସ୍ରେ ସମ୍ପୂର୍ଣ୍ଣ ବିଷୟ ପ୍ରଭାତ ଅବକାଶଟିକୁ ଜାଣିଲେ। ଏଠାରେ ଥିବା କଠିନ ଶବ୍ଦର ଅର୍ଥ ସହିତ ତାହାର ଭାବାର୍ଥକୁ ମଧ୍ୟ ବୁଝିଲେ ଏବଂ ଶେଷରେ ତୁମ ପାଇଁ କିଛି କାମ ଓ କିଛି ଆଦର୍ଶ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଜାଣିଲେ। ଆଜି ପାଇଁ ଏତିକି। ଆଶା କରିବି ମନ ଦେଇ ସମ୍ପୂର୍ଣ୍ଣ ବିଷୟଟିକୁ ଘରେ ଅଭ୍ୟାସ କରିବ।